ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଏବେ ନାହିଁ ଟାଇମ୍ 7ଟା ପାଖାପାଖି ହେଲାଣି, ମୁଁ ଉଠି ସାରିଛି। ତ ଆଜି ଜଲ୍ଦି ଉଠିଛି, ମାନେ ବାପା ନାହାନ୍ତି, ଟିକେ କଟକ ଯାଇଛନ୍ତି। ସକାଳେ ଭୋର ଭୋର ଆଜି କଟକ ଗଲେ କିଛି କାମରେ, କ'ଣ କହିଲେ ଯେ କୋର୍ଟରେ କ'ଣ କାମ ଅଛି, ସେଇପାଇଁ ଯାଇଛନ୍ତି। ଆଉ କହୁଥିଲେ ଯେ ଶାଢ଼ୀ, ଆମର ଯେଉଁ ଦୋକାନ ପାଇଁ ଶାଢ଼ୀ ଆସେ, ସେଗୁଡ଼ା କଟକରୁ ଆସେ, ତ ଶାଢ଼ୀ ବି କିଛି ଆଣିବେ କହୁଥିଲେ। ସେଥିପାଇଁ ମାନେ ଗାଡ଼ିରେ ଯାଇଛନ୍ତି। ତ ସେଥିପାଇଁ ମୋତେ କହିଲେ ଯେ ସକାଳେ ଟିକେ ଜଲ୍ଦି ଉଠି ପଡ଼ୁଥିବୁ, ଦୋକାନର କହିଲେ ଯେ ମୋତେ ରହିବା ପାଇଁ ପଡ଼ିବ। ତ ଚାଲ, ଏବେ ତ ମୁଁ ଉଠିକି ବ୍ରସ୍ ଫ୍ରସ୍ ଯାଇକି କରିକି ବାଥରୁମ୍ କାମ ସବୁ ସାରି ଦେଇଛି। ତ ଏବେ ଦୋକାନକୁ ଯିବା ଚାଲ। ତା ଭିତରେ ମାମା କ'ଣ ଖାଇବା ଫାଇବା ବନେଇଲେ ଦୋକାନ ନେଇକି ଦେଇଦେବେ। ତ ଏବେ ଦୋକାନକୁ ଯିବା ଆସ। ମାମା କହିଲେ ଯେ ଖାଇବା ବନେଇବା ପାଇଁ ଆହୁରି 15-20 ମିନିଟ୍ ଲେଟ୍ ହେବ, ତ ଚା ସହ ଟିକେ ବିସ୍କୁଟ୍ ଖାଇଦେ, ତ ତାପରେ ଖାଇବା ଖାଇବି। ତାପରେ ସକାଳେ ଦେଖିଲା ବେଳକୁ ମନୁ ଭାଇଙ୍କର କଦଳୀ ଗାଡ଼ି ଆଇଛି। ମନୁ ଭାଇ, ବାନାନା କିଙ୍ଗ, ମାନେ ଏତେ ଗୁଡ଼ା କଦଳୀ ଆହୁରି ତାଙ୍କ ଗୁଦାମ ଭିତରେ ଅଛି। ଗୋଟେ ଗାଡ଼ି ପୁରା ଆସିଥିଲା, ଖାଲି ହେଇଗଲାଣି। ନାହିଁ, ଏପଟେ କଦଳୀ, ଆରପଟେ ବି କଦଳୀ। ତ ସକାଳେ ଆଜି ସଞ୍ଜୁ କାକା ତରକାରୀ ଆଣିଛନ୍ତି। ତ ଆଳୁଦମ ତ ମୋର ଫେଭରାଇଟ୍, ମୁଢ଼ି ଖିଆ ହବ। ଆଉ ସଞ୍ଜୟ କାକା, କେତେ ଟାଇମ୍ ଲାଗିବ?
ହେଇଗଲା ଟିକେ।
ଓ କାକା ତ ତରକାରୀ ବନୁଛନ୍ତି, ଖାଲି ମାନେ ତରକାରୀ ହେଇସାରିଲା ପରେ ମୁଢ଼ି ଖିଆ ହବ। ଆଉ ତ ଏବେ ମୁଢ଼ି ତରକାରୀ ସଞ୍ଜୁ କାକା ବାଢ଼ି ଆଣିଲେଣି।
ବଢିଆ ହେଇଛି, ଖାଇଦ।
କାକୁଡ଼ି ପିଆଜ ସହ ମୁଢ଼ି ତରକାରୀ କେରକ ବନେଇଛନ୍ତି ଆଜି ସଞ୍ଜୁ କାକା, ଖାଇସାରିଲା ପରେ ଜଣା ପଡ଼ିବ। ତ ଆଗେ ଚାଲ, ଗରମ ଗରମ ଆଳୁ ତରକାରୀ ସହ ମୁଢ଼ି ଖାଇଦେବା। ଏବେ ଟାଇମ୍ ନାହିଁ, 1:30 ପାଖାପାଖି ହେଲାଣି, ଆଉ ଦୋକାନ ବି ବନ୍ଦ ହେଇସାରିଛି। ତ ଏବେ ଟିକେ ଜିମି, ମାନେ ଚୁଟି ତ କାଟିବିନି, ବାଲେଶ୍ୱର ଗଲେ କାଟିବି। ବାକି ଦାଢ଼ି ମାନେ ମୋ ନାହିଁ ମୋର ବହୁତ ବଡ଼ ହେଇଗଲାଣି। ବାପା କହିଲେ ଯେ ଦାଢ଼ି କାଟିଦେବୁ। ତ ଏବେ ଟିକେ ଯିବା ସେଲୁନ୍କୁ ଦାଢ଼ି କାଟିବା ପାଇଁ। ତ ଯିବା ଆସ। ବଳି ଭାଇ, ଟିକେ ଦାଢ଼ି କାଟା ହେଇଥାନ୍ତା। ଦାଢ଼ି କାଟିକି ଘରକୁ ପଳେଇ ଆସିଛି। ଚୁଟି ତ ମୁଁ କାଟି ନାହିଁ, ବାଲେଶ୍ୱର ଗଲେ କାଟିବି। ଆଉ ମାନେ କେମିତିକା ଲାଗୁଛି ଟିକେ ମୋତେ କହିବେ। ଆଗରୁ ମୁଁ ସବୁବେଳେ ମାନେ ଦାଢ଼ି ରଖୁନଥିଲି କେବେ ବି, ମାନେ ପୁରା କ୍ଲିନ୍, ମାନେ ପୁରା ଭଲସେ କାଟି ଦେଉଥିଲି। ଏଥର ମୁଁ କହିଲି ମାନେ ଥାଉ ଦେଖି କେମିତି ଲାଗୁଛି। ତ କେମିତିକା ଲାଗୁଛି ମୁଁ ବି ତ ଜାଣିପାରୁନି ଠିକ୍ସେ। ଏବେ ଚାଲ ଆଗେ ଯିବା, ଭଲସେ ମୁଣ୍ଡ ଧୋଇକି ଗାଧେଇକି ପଳେଇ ଆସିବା, ତାପରେ ଆସିଲା ପରେ ଦେଖାହବ। ତ ଏବେ ମୁଁ ଗାଧେଇକି ଆସିସାରିଛି। ତାପରେ ଏବେ ନାହିଁ ଟାଇମ୍ 2:30 ପାଖାପାଖି ହେଲାଣି। ତ ସଞ୍ଜୁ କାକା ଘରୁ ଜଲ୍ଦି ପଳେଇ ଆସିଛନ୍ତି। କହିଲେ ଯେ ଟିକେ ଆଜି ଯେହେତୁ ମଙ୍ଗଳବାର ମାନ୍ଧାତା ହାଟ ବାରି, ମାନେ ମଙ୍ଗଳବାର ଆଉ ଶନିବାର ହେଉଛି ମାନ୍ଧାତାରେ ହାଟ ହୁଏ। ତ ସେ ପାଇଁ କହିଲେ ଯେ ତାଙ୍କର କ'ଣ ଜିନିଷ କିଣିବାର ଅଛି, ମୁଁ ବି ଜାଣିନି। କହିଲେ ଟିକେ ହାଟକୁ ଯିବା ଚା, ଗୋଟେ ଜିନିଷ ନେବାର ଅଛି। ତ ସିଏ ଆସିଗଲେଣି, ଏବେ ମୁଁ ବାହାରିକି ଯାଉଛି ଏବେ। ତ ଯିବା ଆସ ମାନ୍ଧାତା ହାଟକୁ। ଏବେ ସଞ୍ଜୁ କାକା ମୁଁ ବାହାରି ଆସିଛେ, ମାନ୍ଧାତା ହାଟକୁ ଯାଉଛେ, ଆଉ 2-4 ମିନିଟ୍ ଭିତରେ ପହଞ୍ଚିଯିବା। କିସ ଆଣିବ କି ହାଟରୁ?
ବଇଁଶୀ କଣ୍ଟା।
ସେଟା କିସ?
ବଇଁଶୀ କଣ୍ଟା, ଖଡା କଣ୍ଟା।
ଓ, ମାଛ ବି ଧରନ୍ତି। ମତେ କହିଲେ ଯେ ଗୋଟେ ଜିନିଷ ଆଣିବାର ଅଛି, ମତେ ଆଉ କହିଲେ ଯେ କିସ ଜିନିଷଟା। ତ ମାଛ ଖଡା କଣ୍ଟା କେରକ ମୁଁ ବି ତ ଜାଣେନି। ତ ଏଁ?
ବନିଶୀ, ବନିଶୀ। ବନିଶୀ କଣ୍ଟା।
ବଂଶୀ କଣ୍ଟା।
ବନିଶୀ।
ବଂଶୀ। ତ ଆଜି ଗଲେ ସେଟା ଦେଖିନେବା, ମୁଁ ବି ତ ଜାଣିନି କିଭଳିଆ କଣ୍ଟାଟା। ତ ହାଟକୁ ଯିବା ଆସ। ତ ଏବେ ଆମେ ନାହିଁ ମାନ୍ଧାତା ମାର୍କେଟ ପହଞ୍ଚିଗଲେଣି। ଏଇଠି ଆଗରେ ବାଁ ପଟକୁ ଯିବା ପାଇଁ ପଡ଼ିବ। ବାବାଲ ଭିଡ଼, ମାର୍କେଟ ବହୁତ ଭିଡ଼ ହେଇଛି।
ଏଇ।
ହୁଁ?
ହବନି।
ନେଇପାରିବନି?
ହବନି।
ହାଁ?
ହବ।
ନା, ହବନି।
ଏଇ ଟିକେ ଭିଡ଼ ପାରିବେ, ତାପରେ ଭିଡ଼ ଫାଙ୍କା।
ନା, ଖାଲି ପଶିବ, ଭାରି ହବନି। ଆମେ ଆଜି ଜେରକ ହାଟ ଭିତରକୁ ଯାଉଛେ, କାଲି ଆଡ଼କୁ ପହଞ୍ଚିବା ବୋଧେ। ଏଠି ସବୁ କୁକୁଡ଼ା ମାନେ ଆସିକି ଅଛନ୍ତି, ଲଢ଼େଇ ହବ ତାଙ୍କର, କୁକୁଡ଼ା ଲଢ଼େଇ।
ଏଟା ବିକ୍ରି ପାଇଁ।
ହୁଁ? ବିକ୍ରି ପାଇଁ। ଓ, ଏଗୁଡ଼ା ବିକ୍ରି ପାଇଁ ନା? ଏଟା ଦେଶୀ ନା? ଓହୋ। ତ କୁକୁଡ଼ାକୁ ଛୁଆ ରଙ୍ଗ କାକର ଧରୁଛନ୍ତି। ତ ବାଡ଼କଡ଼ର ଗୋଟେ ଗୋଟେ ଜଗିଛନ୍ତି ସବୁ କୁକୁଡ଼ା। କେତେ ଭିଡ଼ ଟିକେ ହେଇଛି ଦେଖନ୍ତୁ। ଏ 150 ଟଙ୍କା କୁକୁଡ଼ା ଭିତରେ ଅଛନ୍ତି, ବେଶୀ ହବ।
ଏଇଟା କେତେ ଯେମିତି?
ଏବେ ଗୋଟେ ଦୋକାନକୁ ଆସିକି ପହଞ୍ଚିଛେ, ଏଇଠି ମିଳିବ ବୋଲି ସଞ୍ଜୟ କାକା କହିଲେ। ବେପାର ପଟା କେର କିସ କୁହ ମଉସା? ଏବେ ତ ଘର ଘରିକା ଦୋକାନ ହେଇଗଲାଣି ଆଉ।
ଦୋକାନ ତ ଘର ଘର ହେଇଛି ଆଉ।
ଆଗରୁ କଣ୍ଟା ନେବ, ଯେ ପଇସା 35 20।
ଏଟା ସବୁ ସାଇଜ ନେଇକି ଅଛି ନା କି ସବୁ ପ୍ୟାକେଟର?
ପିତ୍ତଳ ତ ନା ମିଶିଛି?
ନା।
ଆଗ ଥର ନେଇଥିଲି, ମତେ ପିତ୍ତଳ କଲେ ସବୁ କଣିକି ନାଇକି ସଫା ହେଇଗଲା, ସବୁ କଣିକି ନେଇଗଲା। ରାଣ ବୁଝି ସବୁ ନେଇ ଯାଇଥାନ୍ତି ନା।
ବେଶ, ସେ ଗୋଟେ କ୍ୱାଲିଟି।
କଲର ହେଇଛି।
ଗୋଟେ ଦେଖି ଖାଲି ଟିକେ।
କଲର ବାଲା ଛୁଆ।
କଲର କରାହେଇଛି।
ଗୋଟେ ଦେଖାଅ ଟିକେ।
ପିଓର ପିତ୍ତଳ ନାହିଁ ନା?
ନା।
ଛାଡ଼ିଲାଣି ଉପରେ କଲର।
ଏଇଟା ହଉଛି ମାଛ କଣ୍ଟା, ମାନେ ମାଛ ଯୋଉ ଧରନ୍ତି ତା କଣ୍ଟା।
ଇଏ କରିକି ଦେମି।
ଅଗଟା ପୁରା ମୁନିଆ ହେଇଛି।
ଯଦି ନବ ତ।
ତା ଉପରେ ସୂତା ବାନ୍ଧିବା ପାଇଁ ଅଛି।
ଅଛି ନା ଲାଗିବ ଜରା ଟିକେ ନେଇଯିବ।
ନିଅ। ଏଟା ସବୁ ବହୁତ ସାଇଜର ଅଛି ନା?
ହୁଁ।
ମାନେ ବହୁତ ପ୍ରକାର, ବହୁତ ସାଇଜର ଅଛି। 3 ନମ୍ବର, 2 ନମ୍ବର, 4 ନମ୍ବର। ଏ ପୁଣି ଆଉ ଗୋଟେ ଡିଜାଇନର ଦେଲେଣି।
ୟାର ଛୋଟ ଦିଅ ତ, ବହୁତ ବଡ଼ ହେଲା।
ଆସିବନି।
ହଁ, ମାରିଦେବ।
ତାମାନେ ଛୁଆ ସେଟା।
ବହୁତ ପ୍ରକାର। ମାନ୍ଧାତାରେ ଯୋଉ ଶନିବାର ଆଉ ମଙ୍ଗଳବାର ଯୋଉ ହାଟ ପଡ଼େ, ମାନେ ଏଇ ମାର୍କେଟରେ ଆପଣ ସବୁ ପାଇବେ। ମାନେ କୁକୁଡ଼ା ପାଖରୁ ଆରମ୍ଭ କରି ମାନେ ଯାହା ଖୋଜିବେ, ମାନେ ଧୂପ, ମାଛ, ଯାହା ଖୋଜିବେ ସବୁ ପାଇବେ। ବହୁତ ବଡ଼ ମାର୍କେଟଟା। ଆପଣମାନଙ୍କୁ ଆହୁରି ଆଗକୁ ଯାଇକି ଦେଖେଇଦେବି କ'ଣ କ'ଣ ମିଳୁଛି ସବୁ। କେଟା ଫାଇନାଲ ହେଲା? ଏଟା ନବ?
ସେ 5 କିଲୋ ଲାଗିଲେ ବି ସେ ତାକୁ କିଛି ବି କରିପାରିବ। ସେଟା ଜିଆଇର ସେ କଣ୍ଟା ଯାକ।
କେତେଟା ନବ କି? କେତେଟା ନବ?
ନେବା।
5 ଟଙ୍କା, 2 ଟଙ୍କା, କେତେଟା?
ଇଏ ଗାଲି କାଲି।
ତା ଗାଲି ସେ ଗାଲି ସବୁ ସେ ତା ପ୍ରତ୍ୟେକଟା ବିଛେଇକି ଦେଖିନିଅ, ପ୍ରତ୍ୟେକଟା ସମାନ, ତାର ଗୋଟେ ଏପଟ ସେପଟ ନାହିଁ। ଇଏ ଜମା ଟିକେ ବି ତାକୁ ମିସ୍ ହବନି।
ପାନ ବିକ୍ରି କରୁଛନ୍ତି। ଏପଟେ ଯେଉଁ ଜମିରେ ସାର ପଡ଼େ, ତ ଏପଟରେ ବି ସେଇ ସାର ବିକ୍ରି ହେଉଛି। ମାନେ ମାର୍କେଟରେ ଏଠି ସଉଦା ଜିନିଷ, ଗ୍ରସରୀ ଆଇଟମ୍ ବିକ୍ରି ହେଉଛି। ଏପଟେ ଖାଲି ସର୍ଫ, ମାନେ ଯାହା ଖୋଜିବ ସେୟା ପାଇବ। ଏଠି କାଜୁ ବି ବିକ୍ରି ହେଉଛି। ଏଇଟା ଏଇ ଯେଉଁ କାଜୁ ଗୁଡ଼ା ଦେଖିଲେ ଆପଣମାନେ, ଏଇଟା ବହୁତ ଶସ୍ତା କାଜୁ, ମାନେ କେଜି 400 ଟଙ୍କା, 350, 400 ଏଇଭଳିଆ। ଏପଟେ ମାଛ ଜାଲ ବିକ୍ରି ହେଉଛି, ଏଇ ଯେଉଁ ମାଛ ଧରନ୍ତି ସବୁ ଜାଲ ଗୁଡ଼ାକ। ତ ଏବେ ଆମେ ହାଟରୁ ବାହାରିକି ପଳେଇ ଆସିଛେ। ଆଉ ସଞ୍ଜୟ ବି ତାର କଣ୍ଟା ଆଣିଲେଣି କେନେ କି ଜାଣି, କଣ୍ଟା ଆଣିଲେଣି କେନେ କି?
ଟଙ୍କା ବେଶୀ 10 ଟଙ୍କା କହୁଛି।
ଯେ କଣ୍ଟା ହଉଛି 2 ଟଙ୍କା, ତାକୁ ପିସ୍ 10 ଟଙ୍କା କହୁଛି ସଞ୍ଜୟ। 12ଟା ପାଖାପାଖି ଆଣିଥାନ୍ତେ, ସେ ତାକୁ କହୁଛି ମାନେ 120 ଟଙ୍କା ଦିଅ, 100 ଟଙ୍କା ପାଖାପାଖି ଦିଅ। ସିଏ ତାକୁ ସଞ୍ଜୟ କହିଲେ ଯେ 80 ଟଙ୍କା ନହେଲେ ନିଅ, 8 ଟଙ୍କା ହିସାବର। କହିଲା ନା ନା, 10 ଟଙ୍କା ଲେଖା ଦେଇତେ ହବ, ନହେଲେ ଆଉ ହବନି। ତ ସେଇ ପାଇଁ ଆଉ ନେଲେଣି, ପଳେଇ ଆସିଲେ। ଟିକେ ଆଣିବ ଏଇଠୁ ଏବେ ତାହେଲେ?
ବଜାର, ଲଞ୍ଚ ବଜାର।
ମାର୍କେଟରେ ଯଦି ମିଳିଲାନି, ହାଟକୁ ଯାଇଥିଲ କେନେ? ନା ସେଠି ଟିକେ ଭଲ ମିଳେ ନା କି? ଓହୋ, ମାର୍କେଟରୁ ତାହେଲେ ନେବେ। ଆଉ ତ ଏବେ ଘରକୁ ଫେରିବୁଛେ, ତ ଘରକୁ ଯିବା ଚାଲ। ତ ଏବେ ଟାଇମ୍ ହେଲା 9:30। ତ ଫାଇନାଲି ଏବେ ଦୋକାନ ବନ୍ଦ ହେଇଯାଇଛି। ତ ସନ୍ଧ୍ୟା ମାନେ 4ଟା 5ଟା ବେଳୁ, ମାନେ ହାଟରୁ ଆସିଲା ପରେ ଦୋକାନ ଖୋଲା ହେଇଥିଲା। ତାପରେ ସେତେବେଳଠୁ ମୁଁ ଦୋକାନରେ ଥିଲି। ତ ସନ୍ଧ୍ୟାବେଳ ପୂର୍ବରୁ ମାନେ ଏତେ ଦୋକାନ ଭିଡ଼ ଥିଲା 4ଟା 5ଟା ବେଳୁ, ମୋତେ ବ୍ଲଗ୍ କରିବା ପାଇଁ ଟୋଟାଲି ଟାଇମ୍ ମିଳିଲାନି। ତାପରେ ବାପା ଯେଉଁ କହୁଥିଲେ ଆଜି କଟକ ଯାଇଥିଲେ, ତ କଟକରୁ କିଛି ଶାଢ଼ୀ ମାଲ ନେଇକି ଆସିଥିଲେ ଗାଡ଼ିରେ। ତ ସେଗୁଡ଼ା ସବୁ କାଢ଼ିକି ଦୋକାନରେ ରଖିଲି। ତ ମାନେ ବହୁତ ଗୁଡ଼ା ଶାଢ଼ୀ ଆସିଛି, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ମାନେ ଟୋଟାଲି ମୋତେ ଟାଇମ୍ ହେଲାଣି ସନ୍ଧ୍ୟାବେଳେ, ତ ବହୁତ ମାନେ ଥକା ବି ହେଇଗଲାଣି। ଏବେ ଘରକୁ ଯିବା, ଖିଆପିଆ କରିବା, ରାତିରେ କ'ଣ ଖାଇବା ହେଇଥିବ। ମାନେ ନିଦ ବି ଲାଗିଲାଣି ବହୁତ ଜୋରସେ। ତ ଆପଣ ଆଗେ ଶାଢ଼ୀ ମାଲ ଗୁଡ଼ା କ'ଣ କ'ଣ ଆସିଛି ଦେଖିଦିଅନ୍ତୁ, ତାପରେ ଆମେ ଘରକୁ ଯିବା। ଏଇଠୁ ଯେଉଁ ଦେଖୁଛନ୍ତି ଉପରେ ସବୁ, ଏଇଠୁ ପୁରା ଲାଷ୍ଟ ଗୁଡ଼ା ସବୁ ଏତିକି ନୂଆ ଶାଢ଼ୀ ଆସିଛି। ମାନେ ଏଇ ଯେଉଁ ବୁରା ଅଛି, ତିନିଟା ବୁରାରେ, ସେଠି ଦୁଇଟା ବୁରା, ଏଠି ଗୋଟେ ବୁରା, ଟୋଟାଲ୍ ତିନିଟା ବୁରାରେ ଏତିକି ଶାଢ଼ୀ ଆସିଥିଲା। ଏ ତଥାପି ହେଇଯିବ ଶାଢ଼ୀ 120 ପିସ୍ ପାଖାପାଖି ଶାଢ଼ୀ ହେଇଯିବ। ତ ଏତିକି ଶାଢ଼ୀ ଆସିଛି। ତ ଚାଲ ଏବେ ଘରକୁ ଯିବା।
ଯେହେତୁ ଆଜି ବାପା ଦିନସାରା ବାହାରକୁ ଯାଇଥିଲେ, ବାହାରେ ଭାତ ଖାଇନାହାନ୍ତି, ତ ସେଇ ପାଇଁ ଆଜି ଦିନରେ ଭାତ ହେଇଛି। ଭାତ ସହ ମାଛ ଭଜା, ଅଣ୍ଡା ଆଳୁ ଝୋଳ ଆଉ ଫୁଲକୋବି ଆଳୁ ଫ୍ରାଏ ଭଳିଆ ହେଇଛି, ମାଛ ଖଟା, ଆହୁରି ବହୁତ ଆଇଟମ୍ ହେଇଛି। ବାକି ମୁଁ ଏତିକି ନେଇଛି। ତ ଚାଲ ଆଗେ ଜଲ୍ଦି ଜଲ୍ଦି ଖାଇଦେବା। ତ ଏବେ ତ ରାତିକା ଖାଇବା ପିଇବା ସବୁ ସରିଗଲା। ଆଉ ମାନେ ଦିନ ସାରା ମୁଁ ଆଜି ଯେହେତୁ ସକାଳୁ ପୁରା ଦୋକାନରେ ଥିଲି, ତ ମାନେ ବହୁତ ମାନେ ଟାୟାର୍ଡ଼ ହେଇଛି, ଥକା ଲାଗୁଛି ବହୁତ ଜୋରସେ। ତ ଏବେ ଖାଲି ଯିବି ଆଉ ଶୋଇବି। ଆଉ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତିକା ଲାଗିଲା। ତ ଆଗକୁ ମାନେ ବହୁତ ଜବରଦସ୍ତ ବ୍ଲଗ୍ ସବୁ ଆସୁଛି, ମାନେ 3-4 ଦିନ ଭିତରେ ସବୁ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ, ଆପଣ ୱେଟ୍ କରନ୍ତୁ। ତ ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।